ଭବିଷ୍ୟତ ଉଜାଡ଼ି ଦେଲେ ପୋଷ୍ଟମାଷ୍ଟର ବାବୁ। କିଏ ନିଜର ପିଲାର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥିଲା ତ ପୁଣି କିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଞ୍ଚୟ କରିଥିଲା। କିନ୍ତୁ ସବୁ ଟଙ୍କା ଚଳୁ କରି ଫେରାର ହୋଇଯାଇଛନ୍ତି ପୋଷ୍ଟମାଷ୍ଟର। ବର୍ତ୍ତମାନ ଜମାକାରୀ ନିଜ ସଞ୍ଚୟ ଟଙ୍କା ଫେରି ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଭଳି ଏକ ଘଟଣା ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା କୁଲୁବା ଗାଁରୁ ଆସିଛି। ଟଙ୍କା ହରାଇଥିବା କଥା ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି ଜମାକାରୀ। ନିଜ ଦୁଇ ଝିଅଙ୍କ ଭବିଷ୍ୟତ ପାଇଁ ନିଜ ଗାଁ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିଥିଲେ ଜମାକାରୀ ଗେଲାରୀ ଚୌଧୁରୀ। ହେଲେ ବର୍ତ୍ତମାନ ତାଙ୍କ ଆକାଉଣ୍ଟ ଖାଲି। ସେହିଭଳି ଭାବେ ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କୋଲବା ଗାଁର କୁମୁଦିନୀ ସା, ସେ ମଧ୍ୟ ନିଜ ଝିଅର ଭବିଷ୍ୟତ ଚିନ୍ତା କରି ସେହି ପୋଷ୍ଟ ଅଫିସରେ ସୁକନ୍ୟା ଯୋଜନାରେ ରଖିଥିଲେ 1,20,000 ଟଙ୍କା। ଏବେ ତାଙ୍କ ଖାତାରେ ରହିଛି ମାତ୍ର 20,000 ଟଙ୍କା। ଏଭଳି ପାଖାପାଖି 45ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଫେରାର ମାରିଛନ୍ତି ପୋଷ୍ଟମାଷ୍ଟର ମନୋରଞ୍ଜନ କୁଜୁର। ଅଭିଯୋଗ ପରେ ଗତକାଲିଠାରୁ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଠାରେ ପ୍ରଶ୍ନ, ଫେରାର ମାରିଥିବା ପୋଷ୍ଟମାଷ୍ଟର ମନୋରଞ୍ଜନ ଏବେ କେଉଁଠି? ଲୋକେ ତାଙ୍କ ଜମା ଟଙ୍କା ଫେରି ପାଇବେ ତ? ଏଭଳି ଅନେକ ପ୍ରଶ୍ନ ଜମାକାରୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ।
ସାବଧାନ, ଆପଣ ବି ପୋଷ୍ଟ ଅଫିସରେ ଟଙ୍କା ରଖୁଛନ୍ତି କି? ଏ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କେତେବେଳେ ବି ଗାୟବ ହୋଇଯାଇପାରେ। ସୁନ୍ଦରଗଡ଼ର କୁଲବା ଗାଁରେ ପାଖାପାଖି 45ରୁ ଅଧିକ ଆକାଉଣ୍ଟଧାରୀଙ୍କ ଖାତାରୁ 20 ଲକ୍ଷ ଗାୟବ ହେବା ପରେ ଯେଉଁ ଗ୍ରାହକମାନେ ରହିଥିଲେ, ତାଙ୍କର ଆସ୍ଥା ବର୍ତ୍ତମାନ ପୋଷ୍ଟ ଅଫିସ ଉପରୁ ହଟିବାକୁ ଯାଉଛି। ନିହାତି ଭାବରେ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏ ଯେଉଁ ସରକାରୀ ସଂସ୍ଥା ରହିଛି, ତା ଉପରୁ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଧୀରେ ଧୀରେ ଭାଙ୍ଗି ଯାଇପାରେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।